ଡେରି କରିବାନି, ଜଲ୍ଦି ଜଲ୍ଦି ଖାଇଦେବା।
ଯିବା, ଜଲ୍ଦି ଯିବା, ଆସିବା, ହାଟ ସରିଯିବ।
ଆସିଲେ କ'ଣ କାମ ଅଛି ନା କ'ଣ?
ହଁ, ଆସିଲେ ଟିକେ ଏପଟେ ଟିକେ ଅଛି।
ଛକରେ କାମ ଅଛି ତମର?
ମିଟିଂ ଟିକେ ଅଛି।
ଗୋଟାକୁ 10, ବନ୍ଧାକୋବି ଗୋଟାକୁ 10।
ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମ ଚ୍ୟାନେଲର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଯେହେତୁ ସଣ୍ଡେ, ତ ଘରେ ଆଜି ନିହାତି କିଛି ଗୋଟେ ନନଭେଜ୍ ଡିଶ୍ ହେବ। ମୁଁ ଏବେ ଜଷ୍ଟ ମାର୍କେଟ ଯାଉଛି, ଦେଖିବା ମାର୍କେଟରେ କ'ଣ ମିଳୁଛି। ମାଛ ତରକାରୀ ପାଇଁ ଏବେ ମାଛ ଏଠି ମୁଁ ଧୋଇକି ରଖିଛି। ଇଏ ହେଉଛି ପୁରା ଗୋଟା ମିରକାଳି ମାଛ। ଏମିତି ମାଛ ପ୍ରାୟ ଆଭେଲେବୁଲ୍ ହୁଏନି, ତ ଆଜି ଦେଖିଲି ବଜାରରେ ମିଳିଲା, ତ ମୁଁ ନେଇ ଆସିଲି। ଏବେ ମାଛ ଭଜା ଷ୍ଟାର୍ଟ ହେବ। ଏବେ ଯେମିତି ଦେଖୁଛନ୍ତି, ମୁଁ ମାଛ ଭାଜିବା ଷ୍ଟାର୍ଟ କଲି ଏବେ। ମାଛ ପୁରା ଫ୍ରେଶ୍ ମାଛ ଅଛି। ମାଛ ଏବେ ପ୍ରାୟ ଭାଜି ହେଇ ଆସିଲାଣି, କାଢ଼ିଦେବା ଏବେ। ମାଛ ତ ଭଜା ହେଇଗଲା, ଯେମିତିକି ଆପଣମାନେ ଦେଖୁଛନ୍ତି। ତ ଏବେ ତରକାରୀ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏବେ ଜଷ୍ଟ ତରକାରୀ ଷ୍ଟାର୍ଟ ହେଲା। ପ୍ରଥମେ କଟା ପିଆଜ ଫ୍ରାଏ କରାହେବ, ତାପରେ ବଟା ମସଲା ଆଉ ଟମାଟୋ ଫ୍ରାଏ କରାହେବ। ଏବେ ବଟା ମସଲା ଆଡ଼୍ କରାହେଲା ଜଷ୍ଟ। ତେଲ ମସଲାରୁ ଅଲଗା ହେଲା ପର୍ଯ୍ୟନ୍ତ ୟାକୁ ଏବେ ଫ୍ରାଏ କରିବା। ମସଲା ପ୍ରାୟ ହେଇ ଆସିଲାଣି। ଏବେ ପାଣି ଟିକେ ଦେଇଦେବା। ପାଣି ଦେଲା ପରେ ୟାକୁ ଆହୁରି ଭଲ ଭାବରେ କଷିବା। ଏବେ ଜଷ୍ଟ ଆଳୁ ପଡ଼ିଲା।
ଏବେ ଗୁଣ୍ଡ ମସଲା ଆଉ ଲୁଣ ହଳଦୀ ଆଡ଼୍ କରିଦେବା। ସାଙ୍ଗମାନେ ଦେଖୁଛନ୍ତି, ରୋଷେଇ ସରିଲାଣି, ଏବେ ଖାଇବାକୁ ବସିଲୁ ଆମେ, ଚିଣ୍ଟୁ ଆଉ ମୁଁ। ତରକାରୀର ଟେକ୍ସଚର୍ ତ ଆପଣ ଦେଖୁଛନ୍ତି, ଭଲ ତ ଦେଖାଯାଉଛି। ଆଉ କେମିତି କ'ଣ ଲାଗୁଛି ସେ ବିଷୟରେ ଚିଣ୍ଟୁ କହିବ। ସାଙ୍ଗମାନେ ଦେଖୁଛନ୍ତି, ରୋଷେଇ ସରିଲାଣି, ଏବେ ଖାଇବାକୁ ବସିଲୁ ଆମେ, ଚିଣ୍ଟୁ ଆଉ ମୁଁ। ତରକାରୀର ଟେକ୍ସଚର୍ ତ ଆପଣ ଦେଖୁଛନ୍ତି, ଭଲ ତ ଦେଖାଯାଉଛି। ଆଉ କେମିତି କ'ଣ ଲାଗୁଛି ସେ ବିଷୟରେ ଚିଣ୍ଟୁ କହିବ।
ମାଛ ତରକାରୀ ହେଇଛି, ଦେଖିବା ଟେଷ୍ଟ କରିବା ତରକାରୀ କେମିତି ଲାଗୁଛି। ଫ୍ରେଶ୍ ମାଛ, ସକାଳୁ ଆଜି ମାର୍କେଟରୁ ମାଛ ଆଣିଥିଲୁ। ବହୁତ ଭଲ ଟେଷ୍ଟ ହେଇଛି। ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଖାଇଦେବା। ଭାଇନାଙ୍କ ରେସିପି ଅଲଗା ପ୍ରକାର, ବହୁତ ଭଲ ସେ ରାନ୍ଧନ୍ତି। ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ କେବେ ସମୟ ମିଳିଲେ।
ଲଞ୍ଚ ସରିଲା ପରେ ଚିଣ୍ଟୁ ଘରକୁ ପଳେଇଲା। ମୁଁ ଏବେ କିଛି ସମୟ ରେଷ୍ଟ କରିବି। ତାପରେ ଆଜି ହାଟ ଅଛି ଆମର ଏଠି ଲୋକାଲରେ, ହାଟକୁ ଯିବାକୁ ପଡ଼ିବ। ଏବେ ନେକ୍ସଟ ସେତିକିବେଳେ ଆପଣଙ୍କ ସାଙ୍ଗେ ଦେଖାହେବ। ଏବେ ଜଷ୍ଟ ମୁଁ ହାଟକୁ ବାହାରିଲି, ସନ୍ଧ୍ୟା ହେଲାଣି। ହାଟକୁ ଯିବାକୁ ବାହାରିଲା ବେଳେ ବାବୁଲି ଭାଇ କହିଲେ ସେ ବି ମୋ ସାଙ୍ଗରେ ଯିବେ। ତ ମୁଁ ଏବେ ବାବୁଲି ଭାଇଙ୍କ ଘର ପାଖରେ ତାଙ୍କୁ ୱେଟ୍ କରିଛି। ଯିବା?
ଯିବା, ଜଲ୍ଦି ଯିବା, ଆସିବା, ହାଟ ସରିଯିବ।
ଆସିଲେ ଆଉ କାମ ଅଛି ନା କ'ଣ?
ହଁ, ଆସିଲେ ଟିକେ ଏପଟେ ଟିକେ ଅଛି।
ଛକରେ କାମ ଅଛି ତମର?
ମିଟିଂ ଟିକେ ଅଛି।
ହଉ ହଉ ହଉ। କୋବି ଦୁଇଟା ବାଛିକି ଦିଅ, ଭଲ କୋବି, ଫୁଲକୋବି ଦୁଇଟା ବାଛିକି ଦିଅ।
ବନ୍ଧାକୋବି ଗୋଟାକୁ 10, ବନ୍ଧାକୋବି ଗୋଟାକୁ 10।
ଅଦା 250 ନେଲ।
ଅଦା 250, ରସୁଣ 250।
ବଡ଼ ବଡ଼ କି ଦିଅ, ଭଲ କି ବଡ଼ ବଡ଼ ବାଛି ଦିଅ।
ରସୁଣ ପଛରେ ବଡ଼ ବଡ଼ ଅଛି, ସେ ବାଛିକି ଦବ 250। ଏବେ ଜଷ୍ଟ ଆସି ମୁଁ ଘରେ ପହଞ୍ଚିଲି। ହାଟରେ ପରିବା ରେଟ୍ ପାଖାପାଖି ଆଭରେଜ୍ ଥିଲା, ବେଶୀ ଅଧିକ ନାହିଁ କି ବେଶୀ କମ୍ ବି ନାହିଁ। ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି।
ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।